ବାତ୍ୟା ଦାନା ପରେ ବର୍ତ୍ତମାନ ଓଡ଼ିଶାରେ ବନ୍ୟାକୁ ନେଇ ବିପଦ। ବାତ୍ୟା ଯୋଗୁଁ ପ୍ରବଳ ବର୍ଷା, ଓଡ଼ିଶାର ଏହି ସବୁ ଜିଲ୍ଲାକୁ ବନ୍ୟା ପାଇଁ ଜାରି ରହିଲା ଆଲର୍ଟ। ତେବେ ଆସନ୍ତୁ ଜାଣି ରଖିବା ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାତ୍ୟା ଜନିତ ଏବଂ ତା ପରବର୍ତ୍ତୀ ବର୍ଷାରେ 16ଟି ଜିଲ୍ଲାକୁ ଏବେ ଦେଖାଦେଇଛି ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ। ଆଇଏମ୍ଡି ପକ୍ଷରୁ ଏନେଇ ଦିଆଯାଇଛି ବିସ୍ତୃତ ସୂଚନା। ତେବେ ପାଣିପାଗ ବିଭାଗର କହିବା କଥା, ଲ୍ୟାଣ୍ଡଫଲ୍ ପରେ ବର୍ଷାର ପରିମାଣ ଅଧିକ ରହିବ। ପ୍ରବଳ ବର୍ଷା ହେଲେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ। ତେଣୁ କୁହାଯାଉଛି, ଉତ୍ତର ଉପକୂଳ ଓଡ଼ିଶା ଦେଇ ପ୍ରଭାବିତ ହେଉଥିବା ପ୍ରମୁଖ ନଦୀ ଯେମିତିକି ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ଆଦି ଫୁଲିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଲେ ଶିମିଳିପାଳରୁ ଆସି ପାଣି ବୁଢ଼ାବଳଙ୍ଗ ନଦୀରେ ପଶିବ। ଅନ୍ୟପକ୍ଷରେ ବାତ୍ୟା ପ୍ରକୋପରେ ଜୁଆର ଉଠିବା ଯୋଗୁଁ ନଦୀ ବାଟେ ପ୍ରାୟ 1 କିଲୋମିଟରରୁ 3 କିଲୋମିଟର ଯାଏ ଲୁଣି ପାଣି ଆସିଯିବ। ଆଉ ଏଥିଯୋଗୁଁ ବଙ୍ଗୋପସାଗରରେ ମିଶୁଥିବା ଅଧିକାଂଶ ନଦୀର ପାଣି ଶୀଘ୍ର ସମୁଦ୍ରକୁ ଯାଇପାରିବ ନାହିଁ। ଫଳରେ ବନ୍ୟା ପାଣି ଗାଁ ଗଣ୍ଡାରେ ପଶିବାର ମଧ୍ୟ ଆଶଙ୍କା ଉପୁଜିଛି। ଏପଟେ ଅଣଚାଷ ପବନ ବହିଛି, ଟଳି ପଡ଼ିଛି ଗଛଲତା, ଚାଳ ଛପର ଘର ଭାଙ୍ଗି ପଡ଼ିଛି। ମଧ୍ୟରାତ୍ରରୁ ଯେଉଁ ତାଣ୍ଡବ ରଚିଥିଲା ବାତ୍ୟା ଦାନା, ତାହା ବହୁ ଅଞ୍ଚଳରେ ନିଜ ତାଉ ଦେଖାଇଛି ଏବଂ ଶେଷ ପର୍ଯ୍ୟାୟରେ ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି। ରାତି 12ଟା ବାଜି 5 ମିନିଟରୁ ସ୍ଥଳଭାଗ ଛୁଇଁବା ଆରମ୍ଭ ହୋଇଥିଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଦାନା ଭିତରକନିକା ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତ୍ରି ପ୍ରାୟ 1:30ରୁ 3:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିଥିଲା। ତେବେ ବାତ୍ୟା ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ଦେଖାଦେଇଛି ବନ୍ୟାର ସ୍ଥିତି। ଏମିତି ଅନେକ ଜିଲ୍ଲା ରହିଛି ଯେଉଁଠି ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ପାଣି ପଶିଯାଇଛି ଯେହେତୁ ବର୍ଷା ଜାରି ରହିଛି। ତେଣୁ ଆଗାମୀ ଦିନରେ ବନ୍ୟାକୁ ନେଇ ସରକାରଙ୍କ ପକ୍ଷରୁ କେଉଁଭଳି ଭାବରେ ପ୍ରସ୍ତୁତ ରହିଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗାମୀ ଦିନରେ ଏହାର ଅପଡ଼େଟ୍ ଆମେ ନେଇ ଆସିବା, ସମସ୍ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।